ଭାରତୀୟ ରେଡ଼କ୍ରସ ସୋସାଇଟିର ନାମ ବ୍ୟବହାର କରି କୋରାପୁଟ ମାଲକାନଗିରି ସୀମାଞ୍ଚଳରେ 24/4/2026 ତାରିଖରେ କଥିତ ଅବୈଧ ଧନ ସଂଗ୍ରହ ଘଟଣାକୁ ନେଇ ଆଜି କୋରାପୁଟ ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ସେଲ୍ରେ ପୁନର୍ବାର ଅଭିଯୋଗ ଦାଖଲ ହୋଇଛି। ମାଲକାନଗିରି ଜିଲ୍ଲାର ରେଡ଼କ୍ରସ ସୋସାଇଟିର ଆଜୀବନ ସଦସ୍ୟ ଶ୍ରୀ ରାମକୃଷ୍ଣ ଚୌଧୁରୀ ଏହି ଅଭିଯୋଗ ଦାଖଲ କରିଥିବା ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ, ଇଷ୍ଟ ଇଣ୍ଡିଆ କନଷ୍ଟ୍ରକ୍ସନ ଏସ୍ ପୁର ଭୁବନେଶ୍ୱର ନାମକ ଏକ ସଂସ୍ଥା ଭାରତୀୟ ରେଡ଼କ୍ରସ ସୋସାଇଟି ନାମର ବ୍ୟବହାର କରି ବିଭିନ୍ନ ସ୍ଥାନରେ ବାଇକ୍ ଓ ଚାରିଚକିଆ ଯାନ ଚାଳକଙ୍କଠାରୁ 10 ଟଙ୍କା, 20 ଟଙ୍କା କରି ଧନ ସଂଗ୍ରହ କରୁଥିବା ଅଭିଯୋଗ ହୋଇଥିଲା। ଏହି ଧନ ସଂଗ୍ରହ ରକ୍ତଦାନ ଶିବିର ଓ ରେଡ଼କ୍ରସ ନାମରେ କରାଯାଉଥିବା ବେଳେ ରସିଦର ଦାତାଙ୍କ ବିବରଣୀ ନଥିବା, ଖାଲି ରସିଦ ପୁସ୍ତିକା ବ୍ୟବହୃତ ହୋଇଥିବା ନେଇ ଗୁରୁତର ପ୍ରଶ୍ନ ଉଠିଛି। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ କୋରାପୁଟ ଜିଲ୍ଲାପାଳ ତଥା ଜିଲ୍ଲା ରେଡ଼କ୍ରସ ସୋସାଇଟିର ସଭାପତି ତୁରନ୍ତ ଏସ୍ପିଙ୍କୁ ତଦନ୍ତ ପାଇଁ ପଠାଇଥିବା ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ ଆବଶ୍ୟକ ହେଲେ ଏସ୍ କେ ମହାନ୍ତି, ଉପସଭାପତି, ବି ଏଲ୍ ମିଶ୍ର, ସମ୍ପାଦକ ତଥା ପ୍ରତିଷ୍ଠାତା ଇ କନଷ୍ଟ୍ରକ୍ସନ ଭୁବନେଶ୍ୱରଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିବା ସହ ଶୀଘ୍ର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ସେହିପରି ନନ୍ଦପୁର ତହସିଲ ଓ ବନ୍ଧୁଗାଁ ତହସିଲ ଦ୍ୱାରା ଜାରି ହୋଇଥିବା ଧନ ସଂଗ୍ରହ ରସିଦ ସମ୍ପର୍କରେ ମଧ୍ୟ ତତ୍କାଳ ତଦନ୍ତ କରିବାକୁ ପ୍ରଶାସନିକ ସ୍ତରରେ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୋଗକାରୀ ଶ୍ରୀ ଚୌଧୁରୀ ସାଧାରଣ ଲୋକଙ୍କୁ ଆହ୍ୱାନ କରି କହିଛନ୍ତି ଯେ ଭାରତୀୟ ରେଡ଼କ୍ରସ ସୋସାଇଟି ନାମରେ କାର୍ଯ୍ୟାଳୟ ବାହାରେ କୌଣସି ବ୍ୟକ୍ତି କିମ୍ବା ସଂଗଠନକୁ ଧନ ପ୍ରଦାନ ନ କରନ୍ତୁ। ସନ୍ଦେହଜନକ ଧନ ସଂଗ୍ରହ ଘଟଣା ଦେଖିଲେ ତୁରନ୍ତ ପ୍ରଶାସନକୁ ଅବଗତ କରିବାକୁ ସେ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ରାମକୃଷ୍ଣ ଚୌଧୁରୀ। ମୁଁ ଜଣେ ଆଜୀବନ ସଦସ୍ୟ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର।
ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଆଜ୍ଞା ଗ୍ରିଭେନ୍ସରେ?
ଏପ୍ରିଲ ମାସ 24 ତାରିଖ ଦିନ ରାସ୍ତାରେ କିଛି ଲୋକ ରୋଡ଼ ସେଫ୍ଟି ନାଁରେ ପାଖାପାଖି ହେଉଛି ମାତିଲରୁ 4 କିଲୋମିଟର ଦୂର ମାଲକାନଗିରି ଜିଲ୍ଲାର ବର୍ଡ଼ରରେ ସେମାନେ କିଛି କଲେକ୍ସନ୍ କରୁଥିଲେ। ଅବୈଧ କଲେକ୍ସନ୍ ଚାଲିଥିଲା ରେଡ଼୍ କ୍ରସ୍ର। କାହିଁକି ଏଇଟା ଅବୈଧ କହିବା ନା, ତାଙ୍କ ପାଖରେ ଯେଉଁ ରସିଦ ଥିଲା, ସେ ରସିଦରେ କୌଣସି ନାଁ ଗାଁ ଲେଖା ନଥିଲା, କେବଳ ରେଡ଼୍ କ୍ରସ୍ ଥିଲା ଆଉ କିଛି ସିଲ୍ ଥିଲା। ସେଠୁ ଆମକୁ ଡାଉଟ୍ ଲାଗିଲା ଯେ ସେମାନେ କିଛି ନିଶ୍ଚିତ ଭାବେ ଅଲିଗାଲ କାମ କରୁଛନ୍ତି। ଏବଂ ସେମାନେ ଯେଉଁ ରସିଦ ଗୁଡ଼ିକ ଦେଖେଇଲେ, ଗୋଟେ ହେଉଛି ବନ୍ଧୁଗାଁ ଗୋଟେ ବ୍ଲକର, ଆଉ ଗୋଟେ ହେଉଛି ନନ୍ଦପୁର ବ୍ଲକର, ସେମାନେ ରସିଦ ଗୁଡ଼ିକ ଦେଖେଇଲେ। ତ ଆଉ ଟିକେ ସମସ୍ତେ ମାନେ ଆଉ ଟିକେ ଆମକୁ ଲାଗିଲା ଯେ ହଁ, ନିଶ୍ଚିତ ଭାବେ ଏଥିରେ କିଛି ଗଡ଼ବଡ଼ ଅଛି।
ଏହି ବିଷୟରେ ଭୁବନେଶ୍ୱର ରେଡ଼କ୍ରସ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ 29/4/2026ରେ ତାରିଖରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ପତ୍ରାଚାର କରାଯାଇଥିବା ସୂଚନା ମିଳିଛି। ଏଥିନେଇ ଆମ ପ୍ରତିନିଧି ସମ୍ପୃକ୍ତ ସଂଗଠନର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିବା ବେଳେ ସେମାନେ କହିଥିଲେ ଯେ ସଂଗ୍ରହ ହୋଇଥିବା ଧନ କଲେକ୍ଟରଙ୍କ ମାଧ୍ୟମରେ ରେଡ଼କ୍ରସକୁ ପ୍ରଦାନ କରାଯାଉଛି, କିନ୍ତୁ କେଉଁ ସ୍ଥାନରେ କେତେ ଧନ ସଂଗ୍ରହ କରାଯାଇଛି, ତାହା କେଉଁଠି ଜମା କରାଯାଇଛି ବୋଲି ପ୍ରମାଣ ମାଗିବାରୁ ସେମାନେ ସ୍ପଷ୍ଟ ଦଲିଲ ଦେଖାଇ ପାରିନଥିଲେ। ରେଡ଼କ୍ରସ ନାମରେ କାହିଁକି ଧନ ସଂଗ୍ରହ କରାଯାଉଛି ବୋଲି ପଚାରିବାରୁ ସେମାନେ କହିଥିଲେ, ଏହା ଆମର ବହୁତ ବଡ଼ ଭୁଲ ହୋଇଯାଇଛି। ଏହି ସମସ୍ତ ତଥ୍ୟ ଆଧାରରେ ଗତ 24 ଏପ୍ରିଲରେ ପ୍ରଥମ ଅଭିଯୋଗ ଦାଖଲ କରାଯାଇଥିଲା। ଆଜିର ଜନଶୁଣାଣି ସମୟରେ କୋରାପୁଟ ଜିଲ୍ଲାପାଳ ଓ ଏହି ଘଟଣାର ଶୀଘ୍ର ତଦନ୍ତ ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ଅଭିଯୋଗକାରୀ ଆଶ୍ୱସ୍ତ ହୋଇଥିବା କହିଛନ୍ତି।
ନିଆଯାଇ ଜଣାପଡ଼ୁନି। ତ ଏସ୍ପି ସାର୍ଙ୍କ କଥାବାର୍ତ୍ତା କଲା ପରେ ଇମିଡ଼ିଏଟଲି ଯେଉଁ ଭେହିକଲ୍ରେ ଆସିଥିଲେ, ସେ ଭେହିକଲ୍କୁ ଟ୍ରେସ୍ ଆଉଟ୍ କରିବା, ସେ ମାଲିକକୁ ଖୋଜିବା ଏବଂ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବୋଲି ସେମାନେ କହିଛନ୍ତି। ତ ହଁ।
କୋରାପୁଟ ଜିଲ୍ଲା ଭିତରେ ବି କୋଉଠି ହେଇଛି କି?
ନିଶ୍ଚିତ ଭାବେ, ଯେହେତୁ ଆମ ପାଖରେ ଦୁଇଟା ରସିଦ ମିଳିଛି, ଗୋଟେ ରସିଦ ମିଳିଛି ନନ୍ଦପୁର ବ୍ଲକର, ଯେଉଁଠି ରସିଦର କୌଣସି ନାଁ ଗାଁ କିଛି ନାହିଁ। ଆଉ ଗୋଟେ ରସିଦ ମିଳିଛି ଆପଣଙ୍କର ବନ୍ଧୁ ଗାଁର। ତେଣୁକରି ସେଥିରେ 500 ଟଙ୍କାର ଗୋଟେ ରସିଦ ଅଛି, କିନ୍ତୁ ସେ ଜିଲ୍ଲାପାଳ କହୁଛନ୍ତି ଦୁଇଟା ଯାକ ଇଲିଗାଲ, ମାନେ ଡୁପ୍ଲିକେଟ୍ ରସିଦ କରିଛନ୍ତି। ବର୍ତ୍ତମାନ ପ୍ରଶାସନ ଏଟା ଉପରେ ନଜର ଦେବା ଦରକାର ଯେ ଏମିତି କେତେ ଜାଗାରେ, କେବଳ କୋରାପୁଟ ଜିଲ୍ଲା ନାହିଁ, ଅନ୍ୟ ଜିଲ୍ଲାରେ ବି କଲେକ୍ସନ୍ ହେଇଥାଇପାରେ। କିନ୍ତୁ ପ୍ରଶାସନକୁ ଲାଗୁନାହିଁ, ଯେହେତୁ ରେଡ଼କ୍ରସର ପ୍ରେସିଡେଣ୍ଟ ଅଛନ୍ତି କଲେକ୍ଟର ଏବଂ ଗୋଟେ ତା ପାଇଁ ଗୋଟେ ଡେଜିଗ୍ନେଟେଡ଼ ଅଥରିଟି ଅଛନ୍ତି, ଇମିଡ଼ିଏଟଲି ସେମାନେ ଜଣାଇଲା ପରେ ଆକ୍ସନ୍ ବହୁତ ଗୁଡ଼ିଏ ଲିଲା ହେଉଛି।
ସାମାଜିକ ସଂଗଠନ ନାମରେ ଅବୈଧ ଧନ ସଂଗ୍ରହ ଘଟଣା ନେଇ ଏହି ପ୍ରସଙ୍ଗ ସାଧାରଣ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ବିଳମ୍ବରେ ହେଉ ପଛେ ପ୍ରଶାସନର ତତ୍ପରତାକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି।